Hello friends, welcome to my YouTube channel E Odia Learning. Friend, ଆଜି ଭିଡ଼ିଓ ସେକ୍ସନରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଇଂଲିଶ ଗ୍ରାମାରର କିଛି କୋଶ୍ଚିନ୍, ଯାହାକି ଆପଣ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ 2021-22 ଅପକମିଂ ଏକ୍ଜାମ୍ ଆସୁଛି, ସେଥିରେ ନିହାତି ଭାବରେ ପଡ଼ିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ଭିଡ଼ିଓରେ ମୁଁ ଏଇ ଭିଡ଼ିଓ ସେକ୍ସନରେ ଆପଣଙ୍କୁ କେବଳ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼, ଯେଉଁ କରେକ୍ସନ୍ ଚାରିଟି ଅପସନ୍ ଦେଇଥିବ, ସେଥିରୁ କରେକ୍ଟ ସ୍ପେଲିଂ କେଉଁଟା, ଯେଉଁ କୋଶ୍ଚିନ୍ ପଡ଼ୁଛି, ଚାରୋଟି କୋଶ୍ଚିନ୍ ଆସୁଛି, ସେଇ ବିଷୟରେ ଡିସ୍କସନ୍ କରିବି। ତ ମୁଁ ଏଇ ଭିଡ଼ିଓ ସେକ୍ସନ୍ ଆପଣଙ୍କୁ 20ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ କ'ଣ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ ସ୍ପେଲିଂ ମିଷ୍ଟେକ୍ ଗୁଡ଼ିକ ଡିସ୍କସନ୍ କରିବି ଏବଂ ତା'ର ଅର୍ଥ ବୁଝେଇବି। ତ ଆପଣ ତାକୁ ଭଲ ଭାବରେ ମନେ ରଖିବେ। ହଁ ଫ୍ରେଣ୍ଡ, ଯେଉଁମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। My YouTube channel is E Odia Learning. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କୋଶ୍ଚିନ୍। କୋଶ୍ଚିନ୍ଟି ପଚାରିଛି, "Find the correctly spelled word." ଏଥିରୁ ଚାରିଟା ଅପସନ୍ ଅଛି, କେଉଁଟା ମାନେ କରେକ୍ଟ ସ୍ପେଲିଂ, ବୁଝିପାରିଲେ ତ? ଫ୍ରେଣ୍ଡ, ଦେଖନ୍ତୁ, ଚାରିଟା ଅପସନ୍ ଭିତରୁ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ଏଡୁଲେସନ୍। ମନେ ରଖନ୍ତୁ, adulation is the right answer. Clear? ଏଡୁଲେସନ୍ର ଅର୍ଥ କ'ଣ, ସେଟାକୁ ଆମେ ମନେ ରଖିବାକୁ ପଡ଼ିବ। ତ ଏଡୁଲେସନ୍ର ଅର୍ଥ ହେଲା କ'ଣ? ଖୋସାମଦ କରିବା, ବୁଝିପାରିଲେ? ଖୋସାମଦ। କ୍ଲିଅର୍? ଆଉ ଯେତକ ୱାର୍ଡ଼ ଅଛି, ଏସବୁ ରଙ୍ଗ। ତ ରାଇଟ୍ ସ୍ପେଲିଂଟା କ'ଣ? ଏଡୁଲେସନ୍। ଏଡୁଲେସନ୍ର ଅର୍ଥ ହେଲା ଖୋସାମଦ। ତ ଫ୍ରେଣ୍ଡ, ଏ ଯେଉଁ କୋଶ୍ଚିନ୍ ଡିସ୍କସନ୍ କଲି, ତା ସହିତ ମୁଁ ଆପଣଙ୍କୁ ତା'ର ଅର୍ଥ, ଓଡ଼ିଆ ଅର୍ଥ ବୁଝେଇଦେଲି। ମେ ବି ଯଦି ଏଇ କୋଶ୍ଚିନ୍ଟି ନ ପଡ଼ିନି, ଧର ମନେକର କୋଶ୍ଚିନ୍ଟି ଆସିବନି ଏକ୍ଜାମ୍ରେ, କିନ୍ତୁ ଅନ୍ୟ ଗୋଟେ କୋଶ୍ଚିନ୍ରେ ଏଇ ୱାର୍ଡ଼ଟା ଦେଇଥିବ, ତ ଆପଣ ତା ଅର୍ଥ ଜାଣିଥିଲେ, ତା'ର ମାନେ କ'ଣ ସ୍ପେଲିଂଟା କରେକ୍ଟରେ ଜାଣିଥିଲେ ମଧ୍ୟ ଆପଣ ସେଥିରୁ ମଧ୍ୟ ପଏଣ୍ଟ ଆଉଟ୍ କରିଦେବେ ଯେ ନାଇଁ, ଏ ୱାର୍ଡ଼ଟା ବି ପଢ଼ିଥିଲି, ତ ୟାର ଅର୍ଥ ଏଇଆ, ତ ଏଇଟା ତା'ର ହେଇ ନପାରେ। କ୍ଲିଅର୍? ତ ଯେଉଁ ଆମର ଅଛି, ଯେମିତି ଆଣ୍ଟୋନିମ୍ ସିନୋନିମ୍ ପଡ଼ୁଛି, ତ ସେମିତି ମଧ୍ୟ ପଡ଼ିପାରେ, ଏଇ ୱାର୍ଡ଼ଟା ମଧ୍ୟ ମେ ବି ଆସିପାରେ। ତ ତା ଅର୍ଥଟା ଆପଣ ଜାଣିଥିଲେ କରିପାରିବେ। କ୍ଲିଅର୍? ତ କରେକ୍ଟଲି ସ୍ପେଲ୍ଡ ୱାର୍ଡ଼ କେଉଁଟା ନା ଏଡୁଲେସନ୍। ଏଡୁଲେସନ୍ର ଅର୍ଥ ହେଲା ଖୋସାମଦ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଚାରିଟା ଦେଇଛି, ଚାରିଟା ଅପସନ୍ ଦେଇଛି ମଧ୍ୟ, ସେଥିରେ ପଚାରିଛି ରାଇଟ୍ ମାନେ କରେକ୍ଟ ସ୍ପେଲ୍ଡ କେଉଁଟା, କରେକ୍ଟ ସ୍ପେଲିଂ। ତ କରେକ୍ଟ ସ୍ପେଲିଂ ହେଲା ଆଡଲ୍ଟରେଟ୍। ଆଡଲ୍ଟରେଟ୍ର ସ୍ପେଲିଂ ହେଲା A D, A option number A, ADULTERAT, adulterate। ମାନେ ଏହାର ଅର୍ଥ କ'ଣ? ଆଡଲ୍ଟରେଟ୍ର ଅର୍ଥ ହେଲା କ'ଣ? ଖାଦ୍ୟ ପଦାର୍ଥର ଅପମିଶ୍ରଣ, ମାନେ ଡାଲି ସହିତ ଗୋଡ଼ି ମିଶାଇ ଦେବା, ଅପମିଶ୍ରଣ ଖାଦ୍ୟ, ବୁଝିପାରିଲେ? ଖାଦ୍ୟ ପଦାର୍ଥର ଅପମିଶ୍ରଣ, ବୁଝିପାରିଲେ? ତ ତାର ଅର୍ଥ ହେଲା କ'ଣ? ଆଡଲ୍ଟରେଟ୍। କ୍ଲିଅର୍? ତ ରାଇଟ୍ ଆନ୍ସର୍ କ'ଣ? ଆଡଲ୍ଟରେଟ୍। ସ୍ପେଲିଂ ହେଲା ADULTERATE। Clear? Next question. ତ ଚାରିଟା ଅପସନ୍ ଦେଇଛି। ଆମେ ଯେଉଁ ଦେଖିଥିବେ, ଯେଉଁମାନେ ଏକ୍ଜାମ୍ ହେଉଛନ୍ତି, ଯେଉଁ ଆଫିଡେଭିଟ୍ ଆମେ କହୁଛେ, କ'ଣ ଏଇଟା? କ'ଣ ଆଫିଡେଭିଟ୍ ଏଇଟା, ତାର ସ୍ପେଲିଂଟା କ'ଣ? କରେକ୍ଟ ସ୍ପେଲିଂ ହେଲା AFFIDAVIT। ତ option number D is the right answer, AFFIDAVIT, affidavit। ତାର ଅର୍ଥ ହେଲା ଶପଥ ପଥ, ମାନେ ଶପଥ ପତ୍ର। କ୍ଲିଅର୍? ତାର ଅର୍ଥ ହେଲା ଶପଥ ପତ୍ର। ତ ରାଇଟ୍ ଆନ୍ସର୍ କ'ଣ? ଆଫିଡେଭିଟ୍। ସ୍ପେଲିଂଟା ଆଉ ଥରେ ମନେ ରଖନ୍ତୁ, AFFIDAVIT, affidavit ମାନେ ଶପଥ ପତ୍ର। ଏଇଟା ହେଉଛି କରେକ୍ଟ ସ୍ପେଲିଂ ବା ଇଏ ଭୁଲ। Option number D is the right answer. Clear? Next question. ସବୁ କୋଶ୍ଚିନ୍କୁ ମନେ ରଖନ୍ତୁ ଏବଂ ତା ଓଡ଼ିଆ ଅର୍ଥ କ'ଣ ମନେ ରଖନ୍ତୁ। ମୁଁ ସବୁ ଡିସ୍କସନ୍ କରୁଛି ଭିଡ଼ିଓରେ। ତ ଏଇଟା ଦେଇଛି ଡିଫରେନ୍ସର ଅର୍ଥ କ'ଣ? ଡିଫରେନ୍ସର ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ, ମାନେ ଦୂରତା। କ୍ଲିଅର୍? ଡିଫରେନ୍ସର ଅର୍ଥ ହେଲା ଦୂରତା, DEFERENCE, difference. Clear? Double F ନୁହେଁ, ମନେ ରଖନ୍ତୁ, DEFERENENCE, difference ଅର୍ଥ ଦୂରତା। କ୍ଲିଅର୍? Next question. ତ ଏଠି ଚାରିଟା ଅପସନ୍ ଦେଇଛି। ତ ଚାରିଟା ଅପସନ୍ କେଉଁଟା କରେକ୍ଟ ସ୍ପେଲିଂ? କରେକ୍ଟ ସ୍ପେଲିଂ ମନେ ରଖନ୍ତୁ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିହାତି ଏଥିରୁ ଚାରୋଟି କୋଶ୍ଚିନ୍ ଏବେ ପସିବିଲିଟି ହେଉଛି ଆସୁଛି। ତ ଇରିଭେଲାଣ୍ଟ। ଇରିଭେଲାଣ୍ଟ ମାନେ କ'ଣ? ଇରିଭେଲାଣ୍ଟର ସ୍ପେଲିଂଟା କ'ଣ? IRRELEVANT। ତ right answer option number D, irrelevant. ୟାର ଇରିଭେଲାଣ୍ଟ ଅର୍ଥ କ'ଣ? ଇରେଲିଭାଣ୍ଟ, ସରି, ଇରେଲିଭାଣ୍ଟର ଅର୍ଥ ହେଲା ନା ଅପ୍ରାସଙ୍ଗିକ। କ'ଣ? ଇରେଲିଭାଣ୍ଟର ଅର୍ଥ ହେଲା ଅପ୍ରାସଙ୍ଗିକ। ତ ସ୍ପେଲିଂଟା ମନେ ରଖନ୍ତୁ, IRRELEVANT, ଇରେଲିଭାଣ୍ଟ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍। ତ find the correct spelled word. Correct spelling କ'ଣ? ବେନିଫିସିଆଲ। ବେନିଫିସିଆଲ ସ୍ପେଲିଂ ହେଲା BENEFICIAL, beneficial. ତ ରାଇଟ୍ ଆନ୍ସର୍ ହେଲା BENEC, sorry, BENECFICIL, beneficial ଅର୍ଥ ହେଲା ଲାଭଦାୟକ। କ'ଣ? ଲାଭଦାୟକ। କ୍ଲିଅର୍? ତ ବେନିଫିସିଆଲ ଅର୍ଥ ଲାଭଦାୟକ। ତ ରାଇଟ୍ କରେକ୍ଟ ସ୍ପେଲିଂଟା ହେଲା କ'ଣ? BENEFICIAL, beneficial. Clear? Clear ହେଇଗଲେ। ନେକ୍ସଟ ମନେ ରଖନ୍ତୁ ଫ୍ରେଣ୍ଡ, ଏମିତି ତ ଏମିତି ଆସେ, ମାନେ ଚାରିଟା ଯେଉଁ ଏଇ କୋଶ୍ଚିନ୍ଟାରେ ଦେଖନ୍ତୁ, ବେନିଫିସିଆଲ ଡିଫରେଣ୍ଟ ଡିଫରେଣ୍ଟ ଭୁଲ। ଏଇଟା ଯେମିତି ଅପସନ୍ ନମ୍ବର ଏ ଭୁଲ ଅପସନ୍ ଥିଲା। ତ ଚାରିଟା ଅପସନ୍ରେ କ'ଣ ବେନିଫିସିଆଲ ହିଁ ତାର କେବଳ ଲେଟର୍ ଚେଞ୍ଜ କରିଛି। କିନ୍ତୁ ଏମିତି ବି ଆସୁଛି କୋଶ୍ଚିନ୍ ବହୁତ ଗୁଡ଼ିଏ ଏକ୍ଜାମ୍ରେ, ଚାରିଟା ନାଁ ଡିଫରେଣ୍ଟ ଡିଫରେଣ୍ଟ ଦେଇଥାଉ, ଯେମିତି ଜୁଡ଼ିସିୟସ୍, କନସିୟସ୍, ଡେଲିସିୟସ୍, କ'ଣ ଗ୍ରାସିୟସ୍। ଏମିତି କ'ଣ ଚାରିଟା ଅପସନ୍ ଦେଇଛି। ଏ ଚାରିଟା ଅପସନ୍ରୁ ତିନିଟା ଭୁଲ ଅପସନ୍ ଅଛି। କରେକ୍ଟ ସ୍ପେଲିଂଟା କ'ଣ ଆମେ ଜାଣିବାକୁ ପଡ଼ିବ। କ୍ଲିୟର? ତ କରେକ୍ଟ ସ୍ପେଲିଂଟା କ'ଣ ଆମର, ସେଟାକୁ ଆପଣ ମନେ ରଖିବାକୁ ପଡ଼ିବ। କରେକ୍ଟ ସ୍ପେଲିଂ ହେଲା ଜୁଡ଼ିସିୟସ୍। କ'ଣ ଏଇଟା? Option number A is the right answer, JUDICIOUS, ଜୁଡ଼ିସିୟସ୍ର ଅର୍ଥ ହେଲା ବୁଦ୍ଧିମାନ ବା ବିଚାରିତ। କ'ଣ? ବୁଦ୍ଧିମାନ ବା ବିଚାରିତ। କ୍ଲିଅର? ତ judicious is the right ବା କରେକ୍ଟ ସ୍ପେଲିଂ। କ୍ଲିଅର? ବୁଝିପାରିଲେ? ଏ ତିନିଟାଙ୍କ ଅପସନ୍ ଭୁଲ। କ୍ଲିଅର? ଏମିତି ବି କୋଶ୍ଚିନ୍ ଆସୁଛି। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ସେମିତି ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରୁଛି ମୁଁ ଏଥିରେ। Find the correct spelling. Correct spelling ୱାର୍ଡ଼ଟା ଲେଖନ୍ତୁ। ଦେଇଛି ଫେଥଫୁଲି, ସିନସିୟରଲି, ଟ୍ରୁଲି ଏବଂ ଆଫେକ୍ସନାଲିଟି। ତ ରାଇଟ୍ ଆନ୍ସର୍ ଫ୍ରେଣ୍ଡ ଏଥିରେ ଦେଖନ୍ତୁ, ଫେଥଫୁଲି ଏଥିରେ ଭୁଲ ଅଛି, ଟ୍ରୁଲି ଭୁଲ ଅଛି ଏବଂ ଆଫେକ୍ସନାଟଲି ଭୁଲ ମଧ୍ୟ ଅଛି। ତ ରାଇଟ୍ ଆନ୍ସର୍ ହେଲା ସିନସିୟରଲି। ମନେ ରଖନ୍ତୁ, sincerely is correct spelling, SINCERELY, ସିନସିୟରଲିର ଅର୍ଥ କ'ଣ, ଓଡ଼ିଆ ଅର୍ଥ ସେଟା ମନେ ରଖନ୍ତୁ, ଆନ୍ତରିକ ଭାବରେ। କ'ଣ? ଆନ୍ତରିକ ଭାବରେ। ତାର ଅର୍ଥ ହେଉଛି ଆନ୍ତରିକ ଭାବରେ। Clear? Next question, find the correctly. ଏଠି ବି ସେଇ କୋଶ୍ଚିନ୍ ଦେଇଛି। ଦେଖନ୍ତୁ, ଚାରିଟା ଅପସନ୍ ଦେଇଛି, ପଚାରିଛି କେଉଁଟା ରାଇଟ୍ ଆନ୍ସର୍। ମନେ ରଖନ୍ତୁ ଫ୍ରେଣ୍ଡ, ମେରିଟୋରିୟସ୍ ଭୁଲ, ପପୁଲର୍ସ ଭୁଲ ଅଛି, ଜେନରସ୍ଟା ଭୁଲ ଅଛି। କ'ଣ ଏଇଟା? ହ୍ୟୁମରସ୍। ହ୍ୟୁମରସ୍ଟା ଠିକ୍ ଅଛି, ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ହ୍ୟୁମରସ୍ଟା ଠିକ୍ ଅଛି। ହ୍ୟୁମରସ୍ର ଅର୍ଥ କ'ଣ? ହାସ୍ୟଜନକ। କ'ଣ? ହାସ୍ୟଜନକ। କ୍ଲିଅର୍? ହାସ୍ୟଜନକ is the right answer. ତ ହ୍ୟୁମରସ୍ର ଅର୍ଥ ହେଲା ହାସ୍ୟଜନକ। ତ ସ୍ପେଲିଂଟା ମନେ ରଖନ୍ତୁ, HUMOROUS, humorous ଅର୍ଥ ହାସ୍ୟଜନକ। ତ କରେକ୍ଟ ସ୍ପେଲିଂ ହେଲା ହ୍ୟୁମରସ୍। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଚାରିଟା ଅପସନ୍ ଦେଇଛି ଦେଖନ୍ତୁ, ଏଫିସିଏଣ୍ଟ, ଟ୍ରିଟମେଣ୍ଟ, ବେଟରମେଣ୍ଟ, ଏମ୍ପ୍ଲଏଡ଼। ତ ଫ୍ରେଣ୍ଡ, ଏମ୍ପ୍ଲଏଡ଼ଟା ଭୁଲ ଅଛି, ବେଟରମେଣ୍ଟ ମଧ୍ୟ ଭୁଲ ଅଛି, ଟ୍ରିଟମେଣ୍ଟ ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର୍ କ'ଣ? ଏଫିସିଏଣ୍ଟ, EFFICIENT। ଏଫିସିଏଣ୍ଟର ଅର୍ଥ କ'ଣ ନା ସମର୍ଥ ବା ଦକ୍ଷ। କ'ଣ? ଦକ୍ଷ ମାନେ ଗୋଟେ କାମ କରିବା ପାଇଁ ସମର୍ଥ ଯେଉଁଟା, ବୁଝିପାରିଲେ? ଏଫିସିଏଣ୍ଟ। ତ ରାଇଟ୍ ଆନ୍ସର୍ ବୁଝିପାରିଲେ? ଏମିତି ବି କୋଶ୍ଚିନ୍ ଆସୁଛି, SSC exam ହେଉ କି ଯେକୌଣସି ଯେଉଁ ଏକ୍ଜାମ୍ ଆପଣ ଅପକମିଂ ଏକ୍ଜାମ୍ ଆସୁଛି, ଯେମିତି ଆପଣଙ୍କର ଓଡ଼ିଶା କମ୍ବାଇନ୍ ଏକ୍ଜାମ୍ ଆସୁଛି, ସେଥିରେ ମଧ୍ୟ ଆସୁଛି। ପ୍ରିଭିୟସ୍ ଯେଉଁ ଏକ୍ଜାମ୍ ଗଲା SI, excise SI, ସେଥିରେ ମଧ୍ୟ ଏମିତି କୋଶ୍ଚିନ୍ ଆସିଥିଲା। ବୁଝିପାରିଲେ? ତ ଆପଣଙ୍କୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ମାନେ କରେକ୍ଟ ସ୍ପେଲିଂ କ'ଣ, ତା ଅର୍ଥ ମନେ ରଖିବାକୁ ପଡ଼ିବ। Next question, find the correctly. ଏଠି ବି ଦେଇଛି ଚାରିଟା ଅପସନ୍ ଦେଖନ୍ତୁ, ବ୍ୟୁରୋକ୍ରାସି। ତ ରାଇଟ୍ ଆନ୍ସର୍ ବ୍ୟୁରୋକ୍ରାସି। ବ୍ୟୁରୋକ୍ରାସିର କ'ଣ ରାଇଟ୍ ସ୍ପେଲିଂ କ'ଣ? ତ ଫ୍ରେଣ୍ଡ ମନେ ରଖନ୍ତୁ, BURE। ଦେଖନ୍ତୁ, BURE ସବୁଥିରେ କମନ୍ ଅଛି। ତାପରେ BUREU। ତାହେଲେ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେବ, ଏଇଟା ଭୁଲ ଅଛି, ଅପସନ୍ ନମ୍ବର ସି ମଧ୍ୟ ଭୁଲ ଅଛି। ତ ମୋ ସ୍ପେଲିଂଟା ଆଉ ଥରେ କହିଦେଉଛି, ମନେ ରଖନ୍ତୁ, BUREAUCRACY। ତ କେଉଁଟା ଆମର ଅଛି ଅପସନ୍ ନମ୍ବର ଦେଖନ୍ତୁ, BUREAUCRAC। ତ option number D is the right answer. ମନେ ରଖନ୍ତୁ, ବ୍ୟୁରୋକ୍ରାସିର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ସ୍ପେଲିଂ।
ତ ତା'ର ଅର୍ଥ ହେଉଛି ଅମଲାତନ୍ତ୍ର। ତା ଅର୍ଥ କ'ଣ? ଅମଲାତନ୍ତ୍ର, ବ୍ୟୁରୋକ୍ରାସି। ତ ରାଇଟ୍ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ସ୍ପେଲିଂ। ତାର ଅର୍ଥ ହେଉଛି ଅମଲାତନ୍ତ୍ର। ବି ୟୁ, ମନେ ରଖନ୍ତୁ, ସ୍ପେଲିଂଟା ଆଉ ଥରେ କହିଦେଉଛି ଆପଣଙ୍କୁ, BUREAUCRACY, bureaucracy. ତା ଅର୍ଥ ହେଉଛି ଅମଲାତନ୍ତ୍ର। କ୍ଲିଅର? ନେକ୍ସଟ ଚାରିଟି ଅପସନ୍ ଡିଫରେଣ୍ଟ ୱାର୍ଡ଼ ଅଛି, ତା ଦେହରୁ କରେକ୍ଟ ସେଣ୍ଟେନ୍ସ ୱାର୍ଡ଼, କରେକ୍ଟ ୱାର୍ଡ଼ଟା କ'ଣ, କରେକ୍ଟ ସ୍ପେଲିଂ ୱାର୍ଡ଼ଟା କ'ଣ? ଦେଖନ୍ତୁ ଏଠି ଇଣ୍ଟରନାଲି ଏଇଟା ଭୁଲ ଅଛି, କୋଲ୍ଡଲି ଏଇଟା ଭୁଲ ଅଛି, ଫର୍ଚୁନେଟଲି ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଲା ୟୁନିକଲି। ୟୁନିକଲି ମାନେ କ'ଣ? ତାର ଅର୍ଥ ସେଟାକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ୟୁନିକଲି ଅର୍ଥ ଏକମାତ୍ର। କ'ଣ? ଏକମାତ୍ର, ବୁଝିପାରିଲେ? ୟୁନିକଲି ମାନେ ଗୋଟିଏ ଲୋକ। ଆମେ ଯେମିତି କହିଲେ ୟୁନିକଲି, ସେ ଗୋଟେ ୟୁନିକ୍ ଅଛି ମାନେ କ'ଣ? ଏକମାତ୍ର ସିଏ, ବୁଝିପାରିଲେ? କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଏଣ୍ଟରପ୍ରିନର। ଏଣ୍ଟରପ୍ରିନର ହେଉଛି ରାଇଟ୍ ଆନ୍ସର୍, କିନ୍ତୁ ସ୍ପେଲିଂଟା କ'ଣ ସେଟାକୁ ଆପଣ ମନେ ରଖିବାକୁ ପଡ଼ିବ। ଏଣ୍ଟରପ୍ରିନର କରେକ୍ଟ ସ୍ପେଲିଂ ହେଲା ENTREPRENEUR। ତ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଦେଖନ୍ତୁ ଏ, ENTREPRENEUR। Clear? ତ ରାଇଟ୍ ଆନ୍ସର୍ ହେଲା option number A, option number A, entrepreneur. ତ ତାର ଅର୍ଥ ହେଲା ଉଦ୍ୟୋଗୀ, ଉଦ୍ୟୋକ୍ତା, ଉଦ୍ୟୋଗୀ ଯେଉଁଟା କହୁଛେ, ବୁଝିପାରିଲେ? ତ ଏଣ୍ଟରପ୍ରିନର ସ୍ପେଲିଂଟା, କରେକ୍ଟ ସ୍ପେଲିଂ ଆଉ ଥରେ କହିଦେଉଛି, ENTREPRENEUR, entrepreneur is the right answer, option number A. ତା ଅର୍ଥ ଉଦ୍ୟୋଗୀ ବା ଉଦ୍ୟୋକ୍ତା। କ୍ଲିଅର? ନେକ୍ସଟ ଅକେଜନ୍। ଅକେଜନ୍ର କରେକ୍ଟ ସ୍ପେଲିଂ କେଉଁଟା? ଫ୍ରେଣ୍ଡ, ବହୁତ ହି ସିମ୍ପଲ୍, ମନେ ରଖନ୍ତୁ। ଅକେଜନ୍ର ସ୍ପେଲିଂ ହେଲା C sorry OCCASION। Option number A is the right answer. ମନେ ରଖନ୍ତୁ, ଅକେଜନ୍ କେବେ ଭୁଲ କରିବେନି, ଡବଲ୍ ଏସ୍ ନୁହେଁ, ମନେ ରହିଲା? ତ ଅକେଜନ୍ର ସ୍ପେଲିଂ ହେଲା OCCASION। Occasion ହେଉଛି ବିଶେଷ ଘଟଣା। କ'ଣ? ବିଶେଷ ଘଟଣା। କ୍ଲିଅର? ତ ଅକେଜନ୍ ସ୍ପେଲିଂ ହେଲା OCCASION, ଅକେଜନ୍ର କରେକ୍ଟ ସ୍ପେଲିଂ। କ୍ଲିଅର? ବିଶେଷ ଘଟଣା ତା ଅର୍ଥ, ସେଟାକୁ ମଧ୍ୟ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଯାହା ବି କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ତାର ଅର୍ଥ ମନେ ରଖନ୍ତୁ। ମେ ବି କ୍ୱେଶ୍ଚିନ୍ ନ ଆସିଲେ ବି ସେ ୱାର୍ଡ଼ ଯଦି କେବେ କୌଣସି ସେଣ୍ଟେନ୍ସରେ କେଉଁଠି ଥିବ, ତା ଅର୍ଥ ବୁଝିପାରିଥିଲେ ମଧ୍ୟ ଆପଣ କିଛି ଗ୍ରାମାଟିକାଲ ମିଷ୍ଟେକ୍ ବା ଯାହା ଥିବ ତାକୁ କରେକ୍ସନ୍ କରିପାରିବେ। କ୍ଲିଅର? ତ ଅକର୍ଡ଼ ହେଉଛି ରାଇଟ୍ ଆନ୍ସର୍। ଅକର୍ଡ଼ର ଅର୍ଥ ହେଉଛି ଘଟିବା ବା ସଂଘଟିତ ହେବା। ତ ଅକର୍ଡ଼ର ରାଇଟ୍ ସ୍ପେଲିଂ ହେଲା କ'ଣ? ଅପସନ୍ ନମ୍ବର ଦେଖନ୍ତୁ ସ୍ପେଲିଂଟା। ତାପରେ ଅକର୍ଡ଼ର କରେକ୍ଟ ସ୍ପେଲିଂ ହେଲା, ଅକର୍ଡ଼ର ଅର୍ଥ ହେଲା କ'ଣ ଆମର ନା ଘଟିବା ବା ସଂଗଠିତ ହେବା। ଅକର୍ଡ଼ର ରାଇଟ୍ ବା ରାଇଟ୍ ସ୍ପେଲିଂଟା ହେଲା ଓ ଡବଲ୍ ସି, ମାନେ OCCURRED, double R D D E D, ବୁଝିପାରିଲେ? ତାର ରାଇଟ୍ ଆନ୍ସର୍ ହେଲା option number D. Clear? OCCURRED, occurred ମାନେ କ'ଣ ନା ଘଟିବା। କ୍ଲିଅର? କରେକ୍ଟ ସ୍ପେଲିଂ କ୍ଲିଅର ହେଲା? ତା ଅର୍ଥ କ'ଣ ବୁଝିପାରିଲେ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ଟା ହେଉଛି committee. Very very most important. ପ୍ରାୟ ଫ୍ରେଣ୍ଡ ମୋର ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଆପଣ ମଧ୍ୟ ଏହାର କ'ଣ କରେକ୍ଟ ସ୍ପେଲିଂ ମିଷ୍ଟେକ୍ କରିଥାନ୍ତି। ତ ଏଇଟା କରେକ୍ଟ ସ୍ପେଲିଂଟା କ'ଣ ନା COMMITTEE। ତ ଅପସନ୍ ନମ୍ବର କେଉଁଟା? COMMITTE। ତ ରାଇଟ୍ ଆନ୍ସର୍ ହେଉଛି option number D. Clear? Right answer ହେଲା ଅପସନ୍ ନମ୍ବର ଡି। ତ ତାର ଅର୍ଥ କ'ଣ ନା ସ୍ୱତନ୍ତ୍ର ଭାବରେ ବା ସ୍ୱତନ୍ତ୍ର ଉଦ୍ଦେଶ୍ୟରେ ଗଠିତ ହୋଇଥିବା ଏକ ସମିତି, ମାନେ ବୁଝିପାରିଲେ, ମାନେ ଗୋଟେ ସ୍ୱତନ୍ତ୍ର କମିଟି ଗଠନ ହୋଇଥିବା, ବୁଝିପାରିଲେ? ତ କମିଟିର ସ୍ପେଲିଂ ହେଲା COMMITTEE। Clear? Committee ତାର କରେକ୍ଟ ସ୍ପେଲିଂ, ବୁଝିପାରିଲେ? Option number D is the right answer. Next ହେଉଛି find the correct spelling word. କ'ଣ ଦେଇଛି? ଚାରିଟା ଅପସନ୍ ଦେଇଛି। ତ ରାଇଟ୍ ଆନ୍ସର୍ କ'ଣ? ସାମ୍ପଲ୍ ଭୁଲ, ବ୍ୟାନର୍ ଭୁଲ ଅଛି, ପ୍ୟାଟର୍ନ ମଧ୍ୟ ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଲା modern. Modern is the right answer. ମଡ଼ର୍ଣ୍ଣର spelling ଏଠି ଠିକ୍ ଅଛି। ମଡ଼ର୍ଣ୍ଣ ଅର୍ଥ ଆଧୁନିକରଣ। MODERN, modern correct spelling ଅଛି। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଚାରିଟା ଅପସନ୍ ଅଛି ଦେଖନ୍ତୁ। ଫ୍ରେମିଂ ଭୁଲ ଅଛି, ବର୍ଣ୍ଣିଂ ଭୁଲ ଅଛି, ରନିଂଟା ଠିକ୍ ଅଛି। ଦେନ୍ ତ ରାଇଟ୍ ଆନ୍ସର୍ କ'ଣ? Running, RUNNING, running. Clear? Running ଅର୍ଥ କ'ଣ? ଧାବକ ଦୌଡ଼ନ୍ତି ଯେଉଁ। ତ ଫ୍ରାଇଂ ମଧ୍ୟ ଏଠି ଭୁଲ ଅଛି। ତ ରାଇଟ୍ ଆନ୍ସର୍ ହେଲା କ'ଣ? Running. Clear? Next question, accomplish. ଆକମ୍ପ୍ଲିସ୍ର ଅର୍ଥ ଆଗ କହିଦେଉଛି, କାର୍ଯ୍ୟ ସମ୍ପାଦନ କରିବା। ତ ତା'ର ରାଇଟ୍ ସ୍ପେଲିଂ ମିଷ୍ଟେକ୍ଟା କ'ଣ ନା ACCOMPLISH। ତ ଏଇଟା କେଉଁଟା ଆମର ରାଇଟ୍ ଆନ୍ସର୍? PLISH ଅଛି। ତ ରାଇଟ୍ ଆନ୍ସର୍ ହେବ option number A, ACCOMPLISH, accomplish ଅର୍ଥ କାର୍ଯ୍ୟ ସମ୍ପାଦନ କରିବା। କ୍ଲିଅର୍? ରାଇଟ୍ କରେକ୍ଟ ସ୍ପେଲିଂଟା କ'ଣ ବୁଝିପାରିଲେ? ଆକମ୍ପ୍ଲିସ୍ ଅର୍ଥ କାର୍ଯ୍ୟ ସମ୍ପାଦନ କରିବା। ତାର ସ୍ପେଲିଂ ହେଲା ACCOMPLISH। The last question, ଆମ ଏଇ ଭିଡ଼ିଓ ସେକ୍ସନ୍ ଲାଷ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ କରେକ୍ଟ ସ୍ପେଲିଂଟା କ'ଣ? ସାଟେଲାଇଟ୍। ସାଟେଲାଇଟ୍ର ଆପଣ ଏଇ ୱାର୍ଡ଼ଟା ବହୁତ ଥର ଶୁଣିଥିବେ, କିନ୍ତୁ ତାର ସ୍ପେଲିଂଟା, କରେକ୍ଟ ସ୍ପେଲିଂଟା କ'ଣ, ସେଟାକୁ ଆପଣ ମନେ ରଖିବାକୁ ପଡ଼ିବ। ମେ ବି ଆପଣ କ୍ୱେଶ୍ଚିନ୍ରେ ଆସିପାରେ। ତ ସାଟେଲାଇଟ୍ ହେଉଛି ଉପଗ୍ରହ। ତା ଅର୍ଥ କ'ଣ? ଉପଗ୍ରହ। ତ ତାର ରାଇଟ୍ ସ୍ପେଲିଂ କ'ଣ? SATE, SATE। ତାମାନେ ଡବଲ୍ ଟିଟା ଏଇଟା ଭୁଲ, ଏଇଟା ଭୁଲ, ଆଉ ଦୁଇଟା ରହିଲା ଦୁଇଟା। ତ LITE। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର option number C, SATELLITE। Clear? Right answer କ'ଣ? ଅପସନ୍ ନମ୍ବର ସି, ତାର ଅର୍ଥ ଉପଗ୍ରହ। ସୋ ଫ୍ରେଣ୍ଡ, ଏଇ ଭିଡ଼ିଓ ସେକ୍ସନରେ ଯେଉଁ ଆପଣଙ୍କୁ ଇଂଲିଶ ଗ୍ରାମାରର କରେକ୍ଟ ସ୍ପେଲିଂ ୱାର୍ଡ଼ର ଅର୍ଥ ବୁଝେଇଲି, କେଉଁଟା କରେକ୍ଟ ସ୍ପେଲିଂ କାହାର ସେଇଟା କହିଲି, ଚାରିଟା ଅପସନ୍ରୁ ରାଇଟ୍ ଆନ୍ସର୍ଟା କେମିତି ବାହାରେ ସେଇଟା ମଧ୍ୟ ଆମକୁ ଡିସ୍କସନ୍ କଲି। I Hope ଆପଣଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଲା, ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। My YouTube channel name is E Odia Learning. ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଆପଣ ମୋର ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ୟୁଟ୍ୟୁବ୍ ଚ୍ୟାନେଲରେ, ତା'ର ପ୍ରଥମ ନୋଟିଫିକେସନ୍ ଆପଣ ପାଇଯିବେ। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ ପ୍ରଚୁର ମାତ୍ରାରେ ସେୟାର କରିବେ ଏବଂ ଲାଇକ୍ କରିବାକୁ ଜମା ଭୁଲିବେନି। ସୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ଥିଲା। Thank you for watching this video.